ଖୁଦୁରୁକୁଣୀ ମୂର୍ତ୍ତି ତିଆରି କଲେ ଏସ୍ଏଚ୍ଜି ଗ୍ରୁପର ମହିଳା। କଟକ 26 ନମ୍ବର ୱାର୍ଡ ଶିଳ୍ପୀ କୁମ୍ଭାର ସାହିରେ ମହିଳାମାନଙ୍କ ଦ୍ୱାରା ନିଜର କୌଳିକ ବୃତ୍ତି ପ୍ରଦର୍ଶିତ କରିଛନ୍ତି। କଳା, ସାହିତ୍ୟ, ସଂସ୍କୃତିର ସହର କଟକର ଶିଳ୍ପୀ କୁମ୍ଭାର ସାହିରେ ମହିଳା ଶିଳ୍ପୀମାନେ ବିଭିନ୍ନ ସମୟରେ ମାଟିର କଳାକୃତି ତଥା ନିଜ ପରିବାରର କୌଳିକ ବୃତ୍ତିକୁ ଆପଣାଇଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ସୁଚିତ୍ରା ସେନାପତି। ଆମ ଘର ଏଇ କୁମ୍ଭାର ସାହିରେ। ଏଇ ଆମ 26 ନମ୍ବର ୱାର୍ଡ ତାରିଣୀ ମହାସଂଘ ଯୋଉ ଅଛି, ତାରିଣୀ ମହାସଂଘର ମୁଁ ସମ୍ପାଦିକା। ଆଜ୍ଞା, ଦେଖିଲେ ତ ଆମର ଏଇ ସରକାର ଯୋଉ ଜାଗା ମିଶନ ଦେଇଛନ୍ତି, ଏଇ ଜାଗା ମିଶନରେ ଆମର ଏଥରକ ଭାଲୁକୁଣି ରଖିକି ବେପାର କରୁଛୁ ଆମ ମହାସଂଘ ତରଫ। ଆପଣ ଦେଖନ୍ତୁ, ଆମର ସମସ୍ତ ଭଉଣୀ ମାନଙ୍କର ହାତ ତିଆରି ଜିନିଷ ହିଁ ଏଠି ଅଛି। ଯେହେତୁ ଆମର ଶିଳ୍ପୀ କୁମ୍ଭାର ସାହି, ଆମ ସାହିରେ ଘରେ ଘରେ ମାଟି କାମ। ମାଟି କାମ ହେଲା ବେଳେ ଆମର ଲେଡିଜ ମାନେ ସମସ୍ତେ କାମ କରନ୍ତି। ସେଇ ମାଟି ମୂର୍ତ୍ତି କାମ ସବୁ ଆମର ଆସିକି ଏଠି ଥୁଆ ହେଇଛି ବେପାର ପାଇଁ।
ଆପଣ ଦେଖୁଥିବେ, ଏ ଅଞ୍ଚଳର ଯୋଉ ଆଜି ମା ତାରିଣୀ ସଂଘ ଏସ୍ଏଚଜି ମହିଳାମାନଙ୍କ ଦ୍ୱାରା ନିଜ ହାତରେ ତିଆରି କରିଥିବା ଖୁଦୁରୁକୁଣୀ। ଯେହେତୁ ସେମାନେ ହଉଛନ୍ତି ଏ ଅଞ୍ଚଳର ମହିଳା ଶିଳ୍ପୀ ଏବଂ ଆପଣ ଦେଖୁଥିବେ, ହାତ ତିଆରି ତଥା ମାଟିରେ ଅତି ସୁନ୍ଦର ଭାବରେ ନିଖୁଣ ପରିଶ୍ରମ କରି ସେ ଅତି ସୁନ୍ଦର ଭାବରେ ଖୁଦୁରୁକୁଣୀ କରିଛନ୍ତି ଏବଂ ଆସନ୍ତା ଦିନମାନଙ୍କରେ ମଧ୍ୟ ଗଣେଶ ପୂଜାରେ ମଧ୍ୟ ଏଇ ଜାଗାରେ ଏକ ବ୍ୟବସାୟିକ ପ୍ରତିଷ୍ଠାନ ଆମେ ସେମାନଙ୍କ ପାଇଁ କରିଛୁ।
ଖୁସି ତ ବହୁତ ଲାଗୁଛି, କିନ୍ତୁ ପରିଶ୍ରମର ମୂଲ୍ୟଟା ଆଜ୍ଞା ମିଳୁନି। ଖୁସି ବହୁତ ଲାଗୁଛି, କିନ୍ତୁ ପରିଶ୍ରମର ମୂଲ୍ୟ ଇଏ ହଉଛି କଥା। ଅନୁରୋଧ କରିବି ସରକାରଙ୍କୁ ଯେ ଆମ ପାଇଁ ଟିକେ ଯଦି କିଛି ଚିନ୍ତା କରନ୍ତେ, ଆମକୁ ଟିକେ ଆଉ ଟିକେ ଉତ୍ସାହ କରିବା ପାଇଁ ଯଦି କିଛି ପଦକ୍ଷେପ ନିଅନ୍ତେ, ଆମେ ବହୁତ ମହିଳାମାନେ, ମିଶନ ଶକ୍ତିର ମହିଳାମାନେ ଆମେ ବହୁତ ଖୁସି ହୁଅନ୍ତୁ।
ପୂର୍ବରୁ ଏହି ଅଞ୍ଚଳର ଶିଳ୍ପୀମାନଙ୍କ ଦ୍ୱାରା ଦେଶ ବିଦେଶରେ ନିଜର ଭାସ୍କର୍ଯ୍ୟ କଳାକୁ ପ୍ରଦର୍ଶିତ କରିଛନ୍ତି। ଆଜି ଏହି ମାଟିର ମହିଳାମାନେ ନିଜେ ତିଆରି କରିଥିବା ଖୁଦୁରୁକୁଣୀ ମୂର୍ତ୍ତିକୁ ସାଧାରଣରେ ବ୍ୟବସାୟ କରିବାକୁ ଆଗେଇ ଆସିଛନ୍ତି। କୁମ୍ଭାର ସାହିର ଜାଗା ମିଶନ ଗୃହରେ ଆୟୋଜିତ ପ୍ରଦର୍ଶନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ୱାର୍ଡର କର୍ପୋରେଟର ତଥା ବିଜେପି ଯୁବ ନେତା ଗଗନ ଓଝା ଶିଳ୍ପୀ କୁମ୍ଭାର ସାହିର ମା ଭଉଣୀମାନଙ୍କର ପ୍ରଚେଷ୍ଟାକୁ ସମ୍ମାନ ଜଣାଇବା ସହିତ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆଗକୁ ଆହୁରି ଏହିଭଳି କାରୁକାର୍ଯ୍ୟ ଜାରି ରଖି କଟକର କଳା ଓ ଭାସ୍କର୍ଯ୍ୟକୁ ଉଜ୍ଜୀବିତ କରିବା ପାଇଁ ପ୍ରୟାସ ଜାରି ରଖିବେ ବୋଲି ତାରିଣୀ ମହାସଂଘର ମହିଳା ଗ୍ରୁପର ସଦସ୍ୟମାନେ କହିଛନ୍ତି। କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।